ଯେଉଁ ଦର୍ଶକମାନେ ଏହି ପ୍ରୋଗ୍ରାମକୁ ଦେଖୁଥିବେ, ବୋଧହୁଏ ସମସ୍ତଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଥିବ ଏବଂ ସେମାନେ ଗ୍ୟାସ୍ରେ ରୋଷେଇ କରୁଥିବେ। କିନ୍ତୁ କିଛି ସମୟ ମଧ୍ୟରେ ମୁଁ ଆପଣଙ୍କୁ ଏକ କାହାଣୀ ଦେଖେଇବି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ତଥ୍ୟ ଦେଇଦିଏ। ଓଡ଼ିଶାରେ 65% ଲୋକ ଏବେ ଚୁଲିରେ ରୋଷେଇ କରୁଛନ୍ତି। ଏ ତଥ୍ୟ ଆପଣଙ୍କୁ ଡରେଇ ପାରେ। ଜଣେ ମହିଳାଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯେଉଁ ମହିଳାଙ୍କ ଘରେ ଗ୍ୟାସ୍ ରହିଛି ବା ସିଲିଣ୍ଡର ରହିଛି, ଗ୍ୟାସ୍ କନେକ୍ସନ ରହିଛି। ଉଜ୍ଜ୍ୱଳା ଯୋଜନାରେ ସେ ସିଲିଣ୍ଡର ପାଇଛନ୍ତି, ଗ୍ୟାସ୍ ମଧ୍ୟ ପାଇଛନ୍ତି, କିଛି ଦିନ ଏହାର ଖୁସି ମଧ୍ୟ ନେଇଛନ୍ତି। କିନ୍ତୁ ସିଲିଣ୍ଡରର ରେଟ୍ ଯେତେବେଳେ 1000 ଉପରେ 1100 ପାଖାପାଖି ପହଞ୍ଚିଲାଣି, ଗାଁର ଜଣେ ମହିଳାଙ୍କ ପାଇଁ 1100 ଟଙ୍କା ବହୁତ ବଡ଼ ଟଙ୍କା ଅଟେ। ଏଇ ଟଙ୍କା ସେ ପ୍ରତି ମାସରେ କୋଉଠୁ ଆଣିବେ? ରୋଷେଇବାସ ତ ଚାଲିବ, ପ୍ରତିଦିନ ତ ଖାଇବେ। ସେଥିପାଇଁ ପୁଣି ଥରେ ସେଇ ପୂର୍ବ ଅବସ୍ଥାକୁ ସେ ଫେରି ଯାଇଛନ୍ତି। ସେ ଶିଳରେ ବାଟୁଛନ୍ତି, ଚୁଲିରେ ରୋଷେଇ କରୁଛନ୍ତି, ସେଇ ଫୁଙ୍କ ନଳୀରେ ଫୁଙ୍କୁଛନ୍ତି। ଜଣେ ମହିଳା ନୁହେଁ, ନିଆଳିର ଅନେକ ଘଟଣା ଆପଣଙ୍କୁ ମୁଁ ଦେଖେଇଦେବା ପାଇଁ ଚାହୁଁଛି। ଏଇ ତଥ୍ୟ ବା ଏଇ ଜିନିଷ ଗୁଡ଼ିକ ଗୋଟିଏ ଗୋଟିଏ କେସ୍ ଷ୍ଟଡି ହେଇପାରେ, କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟ ମିଶନ ତରଫରୁ ଜାତୀୟ ନ୍ୟାସନାଲ ସର୍ଭେ କହୁଛି ଯେ ଆମ ରାଜ୍ୟରେ 65% ଘରେ ଏବେ ଚୁଲି ଜଳୁଛି, ତା ଆମକୁ ଡରେଇ ଦେଇପାରେ ଯେ କେମିତି ସିଧାସଳଖ ଭାବରେ ଏ ପ୍ରକାରର ଏକ ଘଟଣା ଘଟୁଛି। ଏହାକୁ ନେଇ ଚୁଲି ମୁଣ୍ଡର ଦୁଃଖ କେମିତି କିଛି ମହିଳାମାନେ କନକ ନ୍ୟୁଜ୍ ଆଗରେ କହିଛନ୍ତି, ସେଇ ଦୁଃଖକୁ ନଜର ପକାଇ ନିଅନ୍ତୁ।
ଆମେ ସଦାବେଳେ ଚୁଲିରେ ରୋଷେଇ କରୁଛୁ। ଗ୍ୟାସ୍ ତ ରେଟ୍ ବଢ଼ୁଛନ୍ତି, ଆମେ ଆଉ କ'ଣ କରିବୁ? ଆମେ ଚୁଲିରେ ସଦାବେଳେ ରୋଷେଇ କରୁଛୁ। ଗ୍ୟାସ୍ ଥରେ ଭଡ଼ା ଇଏ ହେଇଛି, ଭରି ହେଇଛି, ଆଉ ଭରି ହେଇନି। ଆଉ ରେଟ୍ ତ ବଢ଼ୁଛି, ଆଉ କିଏ ଭରିବ?
ଗ୍ୟାସ୍ ଅଧିକା ରେଟ୍ ସକାଶେ ଆମେ ଆଣିପାରୁନୁ, କିଣିପାରୁନୁ, ସେଥିପାଇଁ ଚୁଲିରେ ରୋଷେଇ କରୁଛୁ। ଆଉ ଗ୍ୟାସ୍ ଟାଙ୍କି ଥୁଆ ହେଇଛି, କିନ୍ତୁ ଗ୍ୟାସ୍ ଆଣିପାରୁନୁ।
ଚୁଲିମୁଣ୍ଡର ଦୁଃଖ ଆପଣ ଦେଖିଲେ। ତେବେ କିଛି ତଥ୍ୟ ଉପରେ ନଜର ପକାଇ ନେବା। ଉଜ୍ଜ୍ୱଳା ଯୋଜନାରେ ଘରେ ଘରେ ସିଲିଣ୍ଡର ପହଞ୍ଚାଇବାର ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର। ଏ ପ୍ରତିଶ୍ରୁତି ଆପଣମାନେ ଶୁଣିଛନ୍ତି। ବହୁ ଘରକୁ ସିଲିଣ୍ଡର ପହଞ୍ଚିଲା, ହେଲେ କିଣିବାକୁ ଏବେ ଟଙ୍କା ନାହିଁ, ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିଲେ। ଗ୍ୟାସ୍ ଦର ଏମିତି ବଢୁଛି ଯେ ଚୁଲି ଧୂଆଁକୁ ଅଣଦେଖା କରିବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ଚୁଲି ଜାଳିବୁ ବୋଲି କହୁଛନ୍ତି। ସିଲିଣ୍ଡରର ଦାମ ପାଖାପାଖି ପ୍ରାୟ 1100 ଦେଇ କିଣିବା କଷ୍ଟକର ହୋଇପଡୁଛି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଚୁଲି ଧୂଆଁ ଅନେକ ଲୋକଙ୍କୁ ଅନ୍ଧ କରିଦିଏ, ଏ ତଥ୍ୟ ଆଗରୁ ଆମେ ପରିପ୍ରକାଶ କରିଥିଲୁ। ଚୁଲି ଧୂଆଁ ଅନେକଙ୍କ ଆଖି, ନାକ, କାନରେ ସମସ୍ୟା ସୃଷ୍ଟି କରୁଛି, ତାହା ମଧ୍ୟ ଆପଣ ଜାଣିଛନ୍ତି। ଅନେକ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି, ଯାହା ଆଗରୁ ଚୁଲି ଧୂଆଁ ଯୋଗୁଁ ହେଉଥିଲା। ଚୁଲି ଧୂଆଁ ଶ୍ୱାସକ୍ରିୟାର ସମସ୍ୟା ମଧ୍ୟ ସୃଷ୍ଟି କରାଏ, ଏ ତଥ୍ୟ ମଧ୍ୟ ଆପଣ ଜାଣିଛନ୍ତି। ଚୁଲି ମୁଣ୍ଡରେ ବସି ବସି ଦୁଃଖ କାହାଣୀ କହୁଛନ୍ତି ମହିଳା, ଯେଉଁ ଦୁଃଖ କାହାଣୀ ଆପଣ ଶୁଣୁଥିଲେ। ଏହାରି ମଧ୍ୟରେ ଯେଉଁ ତଥ୍ୟ ଆସିଛି, ସେଇ ତଥ୍ୟ ଗୁରୁତ୍ୱପୂର୍ଣ୍ଣ। ଗ୍ୟାସ୍ ଦର ବୃଦ୍ଧି ପରେ ଉଭାନ ହୋଇଯାଇଛି ଗ୍ୟାସ୍ ସିଲିଣ୍ଡର। କ'ଣ ପାଇଁ ହୋଇଯାଇଛି, କେତେ ପ୍ରତିଶତ ହୋଇଯାଇଛି, ତା ଉପରେ ନଜର ପକାଇବା। ଲୋକେ ବାଧ୍ୟ ହୋଇ ପୁଣି ଚୁଲି ମୁଣ୍ଡକୁ ଫେରୁଛନ୍ତି। କ'ଣ ପାଇଁ ଚୁଲି ମୁଣ୍ଡକୁ ଫେରୁଛନ୍ତି ଏବଂ କାହିଁକି ଫେରୁଛନ୍ତି, ତାହା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି। ଗଛ କାଟି ଜାଳେଣୀ ଭାବରେ ବ୍ୟବହାର କରୁଛନ୍ତି ଲୋକମାନେ। ଗଛ କାଟିବା ଆରମ୍ଭ କରିଦେଲେଣି। ଚୁଲି ଧୂଆଁ ଯୋଗୁଁ ସ୍ୱାସ୍ଥ୍ୟ ବିଗୁଡ଼ୁଛି ଏବଂ ଜଙ୍ଗଲର ଅବକ୍ଷୟ ମଧ୍ୟ ଘଟୁଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରାଜ୍ୟରେ 65% ଲୋକ ଚୁଲି ଜାଳୁଛନ୍ତି। 65% ଗୋଟେ ବଡ଼ ଡେଟା ଅଟେ। ଦେଶରେ ଏହି ହାର ମାତ୍ର 41%। ମାତ୍ର ନୁହେଁ, କିନ୍ତୁ ଯଦି ଜାତୀୟ ହାର ତୁଳନାରେ ରାଜ୍ୟରେ ଦେଖିବା, ଅଧିକ ଲୋକେ ଚୁଲି ଜାଳୁଛନ୍ତି। ଗ୍ରାମାଞ୍ଚଳରେ 56% ଲୋକ ଚୁଲି ଜାଳୁଛନ୍ତି। ଉଜ୍ଜ୍ୱଳା ଯୋଜନାରେ ଅନେକ ଲୋକ ଗ୍ୟାସ୍ ପାଇଛନ୍ତି, ସିଲିଣ୍ଡର ପାଇଛନ୍ତି, କିନ୍ତୁ ଭରି ପାରୁନାହାନ୍ତି। ଚୁଲି ଜଳାରେ ଝାଡ଼ଖଣ୍ଡ ପ୍ରଥମରେ ଥିବାବେଳେ ଦ୍ୱିତୀୟରେ ଛତିଶଗଡ଼ ଓ ତୃତୀୟରେ ଓଡ଼ିଶା ରହିଛି, ଯାହା ଆପଣ ଦେଖିପାରୁଛନ୍ତି। ଗତ ବର୍ଷ ତୁଳନାରେ ଚୁଲିରେ ରୋଷେଇ ହାର 15% ବଢ଼ିଯାଇଛି। ଏହା ହେଉଛି ଜାତୀୟ ସର୍ଭେର ତଥ୍ୟ ଅଟେ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି। ତେବେ ଲୋକମାନଙ୍କ ପାଖକୁ ଯଦି ଗ୍ୟାସ୍ ବା ସିଲିଣ୍ଡର ପହଞ୍ଚାଉଛନ୍ତି, ଗ୍ୟାସ୍ର ଦର କମ୍ ହେବାର ଆବଶ୍ୟକତା ରହିଛି। ନହେଲେ ଲୋକେ ଏମିତି ଚୁଲି ଜାଳୁଥିବେ, ଉଜ୍ଜ୍ୱଳା ଯୋଜନାର ସ୍ୱପ୍ନ କେବେ ସାକାର ହୋଇପାରିବ ନାହିଁ।